ଏଇଟା ବହୁତ ଲୋକ। ଆଜ୍ଞା।
ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆଜିର fresh blog. Good morning all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହାପି ବାଲା ସଣ୍ଡେ। ବାକି ସଣ୍ଡେ ଭିତରେ ବି ଟିକିଏ ଟେନସନ୍ ଟିକେ ଅଛି। କ'ଣ କହିଲେ? କାହିଁକିନା ଆଜି ସାହୁ ବାବୁ ତାଙ୍କର ଗୋଟେ ପାଦରେ ଗୋଟେ ମାଛିଆ ଖିଆ ହେଇଥିଲା। ଆଜି ସେ ଯାଇଛନ୍ତି ତାଙ୍କର ଡାଇବେଟିସ୍ ଚେକ୍ କରିକି, ଆଉ ଯଦି ସୁବିଧା ହୁଏ ତାହେଲେ ଅପରେସନ୍ କରିନେବେ ସେ ଯେଉଁ ମାଛିଆ ଖିଆଟାକୁ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ଆମର ରୁଟିନ୍ ପ୍ରୋଗ୍ରାମ୍ ସବୁ ଅଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି। ଆଉ ନନଭେଜ୍ କି ଭେଜ୍ ଆଜି କ'ଣ ହେବ, ସବୁ ଯାକ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଟିକେ ଟିକେ ଖାଲି ଖାଲି ଲାଗୁଥିବ, ମୁଁ ତଳ କାନରୁ କାନଫୁଲଟା ଖୋଲି ଦେଇଛି, କାରଣ କାଲି ଶୋଇଲା ବେଳେ ଟିକେ ଏମିତି ଟିକେ ଲାଗିଲା ତ, ଅଲଗା ଅଲଗା ଲାଗିଲା ତ ଖୋଲି ଦେଇଥିଲି। ଆଜି ଗୋଟେ ଛୋଟଟା ପିନ୍ଧିଦେବି ହେଲା।
ଠାକୁରଙ୍କ ପୂଜା ସାରିଦେବା, ସାରିଦେଇକି ସାହୁବାବୁ ଯିବେ ଅପରେସନ୍ ହେବା ପାଇଁ। ଆଉ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା, ଟିଫିନ୍ ଟିକେ ତିଆରି କରିବା ଚାଲନ୍ତୁ।
ଚାଲନ୍ତୁ, ଆଜିର ଟିଫିନ୍ ତୟାର କରିବା। ସଣ୍ଡେରେ କ'ଣ କରିବା? ରୁଟି ତରକାରୀ କରିଦେବା, ରୁଟି ତରକାରୀ କରିଦେବା। ଚାଲନ୍ତୁ, କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଆପଣଙ୍କ ସହିତ ସେୟାର କରୁଛି। ବାକି ସମସ୍ତଙ୍କର ଆଖି ଧରା ପ୍ରୋଗ୍ରାମ୍ ଚାଲିଛି। ଆମ ମା ଛୁଆ ତିନି ଜଣଙ୍କର ଆଖି ଧରା କିଛି ହେଇନି। ମେଡ଼ିସିନ ସବୁ ଆଣିକି ରଖିଛୁ, ଆଉ କିନ୍ତୁ ଖାଇନୁ କିଛି ହେଇନି ତ। ବାକି ଏଇ ଆଖିଟା ମୋର କାହିଁ ଆଜି ଟିକେ ଫୁଲା ଫୁଲା ଦିଶୁଛି, କିନ୍ତୁ ଜଣାପଡ଼ୁଛି ସେଟା ଆଖି ଧରା ନୁହଁ, ସେଇଟା ଥଣ୍ଡା ଯୋଗୁଁ ଟିକେ ହେଇଛି ଆଉ ଅଲଗା ଅଲଗା ଲାଗୁଛି ନା, ତ ଛାଡ଼ିଯିବ। ଆଉ ଚାଲନ୍ତୁ, ଟିଫିନ୍ ତୟାର କରିବା। କ'ଣ କରୁଛି ଦେଖାଉଛି।
ଗୋଟେର ଫରମାଇଶ କ'ଣ କହିଲେ? ପାସ୍ତା। ଅଳ୍ପ ଟିକେ ତାକୁ ପାସ୍ତା କରିକି ଦେଇଦେଲେ। ମୁଁ ଅଳ୍ପ ଅଳ୍ପ, ମୋତେ ଭଲ ଲାଗେନି ପାସ୍ତା, ବାକି ତାକୁ ଭଲ ଲାଗୁଛି। ସେ ତା'ର ଅଳ୍ପ ଅଳ୍ପ କରିକି ଗୋଟେ ପ୍ଲେଟ୍ ମୁତାବକ କରିଦେଲାବେଳକୁ ତା'ର ହେଇଯାଉଛି। ଆଉ ତାର ଖାଇ ଦେଇକି ଯିବ। ତାପରେ ସ୍କୁଲ ଗଲାବେଳକୁ ବି ପଖାଳ ହଉ, ରୁଟି ହଉ, ଯାହା ହେଲେ ଖାଇ ଦେଇକି ଯିବ। ଚାଲନ୍ତୁ, ଟେନସନ୍ ଭିତରେ ଦ୍ୱିପହର ଖାଇବା ଟିକେ ବ୍ୟବସ୍ଥା କରିଦେବା, କରିଦେଇକି ତାପରେ ଯାହା ହେବ କରିବା। ସକାଳର ବ୍ରେକଫାଷ୍ଟ ପରଟା, ଆଳୁ କଷା, ବାସ୍ ଏତକ ଆଉ କ୍ଷୀର ଆଉ।
ଏଇଟା ବହୁତ ଲୋକ। ଆଜ୍ଞା।
ଦେଖିବା ସାହୁ ବାବୁ କ'ଣ କରୁଛନ୍ତି, ଖାଇବା ଖାଉଛନ୍ତି। ଆଚ୍ଛା, ଆପଣ କେମିତିକା ଫିଲ୍ କରୁଛନ୍ତି? କେମିତିକା ଫିଲ୍ କରୁଛନ୍ତି କୁହନ୍ତୁ?
ବିନା କପଡ଼ା ଲୋକ ଯାହା।
ଖାଇବା ଖାଉଛନ୍ତି, ମୋବାଇଲ ଦେଖା ଚାଲିଛି। ଗୋଡ଼ରେ ତ ଅପରେସନ୍ ସରିଗଲା, ଗୋଡ଼ ପୁରା ଫୁଲିକି ଅଛି। ଦିଅ, ଦୁଃଖ କଷ୍ଟ ସହିକି ଯାହା ଟିକେ ଭଲ ହେଇଯାଅ। ଆଉ କିସ କହୁଛ? ଆଚ୍ଛା, ସେକେଣ୍ଡ ଦିନ ଆପଣଙ୍କର କେମିତି କ'ଣ ଅଭିଜ୍ଞତା ଆଉ କେମିତି ଦରଜ ହେଉଛି, କ'ଣ କରୁଛି ଟିକେ କୁହନ୍ତୁ।
ଦରଜ ତ ହେଉଛି, କ'ଣ କରିବା?
କ'ଣ କହିବେ ଆଉ? ଯେଉଁମାନଙ୍କର ମାଛିଆ ଖିଆ ହେଇଛି, ସେମାନେ ଯେଉଁ ଆଭଏଡ଼ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବ? ତୁରନ୍ତ ତୁରନ୍ତ ଯାଇ ଅପରେସନ୍ ହେଇ ଆସ।
ତୁରନ୍ତ ଅପରେସନ୍ କରିଦିଅନ୍ତୁ, ନହେଲେ ପଛରେ ବଡ଼ କଷ୍ଟ ପାଇବେ।
ବାସ୍, ବଡ଼ କଷ୍ଟ ପାଇବେ ପଛରେ କି।